ଏବେ ଯୁଦ୍ଧ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଇରାନ ଆମେରିକା ମଧ୍ୟରେ ବୁଝାମଣା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ମାସେ ଯାଏଁ ଯୁଦ୍ଧ ବିରତିର ପ୍ରସ୍ତାବ ଦେଲେ ଟ୍ରମ୍ପ। ପାକିସ୍ତାନ ଜରିଆରେ 15 ସୂତ୍ରୀ ସର୍ତ୍ତ ପଠାଯାଇଛି, ଆମେରିକା ପଠାଇଛି। ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକା ସର୍ତ୍ତ ରଖିଛି। ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ସବୁ କଟକଣା ହଟିଯିବ ବୋଲି ଆମେରିକା ନିଜ ସର୍ତ୍ତରେ ଉଲ୍ଲେଖ କରିଛି। ଆଉ ସର୍ତ୍ତ ମାନିଲେ ଇରାନ ଉପରୁ ସବୁ ଆନ୍ତର୍ଜାତୀୟ କଟକଣା ହଟାଇବ ଆମେରିକା। ପାକିସ୍ତାନ ଜରିଆରେ ଇରାନ ନିକଟକୁ ପ୍ରସ୍ତାବ ପଠାଇଛି ହ୍ୱାଇଟ୍ ହାଉସ୍। ନତାଞ୍ଜ, ଫୋର୍ଡୋ ପରି ପରମାଣୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରାଯାଇଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଚାଲିଛି ଏବଂ ଏହା ସକାରାତ୍ମକ ଦିଗକୁ ଯାଉଛି। ଟ୍ରମ୍ପ କହିଛନ୍ତି, ଆମେ ଠିକ୍ ଲୋକଙ୍କ ସହିତ କଥା ହେଉଛୁ। ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ ବୋଲି ସମ୍ମତି ପ୍ରକାଶ କରିଛି। ଇରାନ ବର୍ତ୍ତମାନ ପରିସ୍ଥିତିରେ ବୁଝାମଣା କରିବାକୁ ଖୁବ୍ ଇଚ୍ଛୁକ ଥିବା ଟ୍ରମ୍ପ ଦାବି କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବଡ଼ ଦାବି କରିଛନ୍ତି। ଏବେ 5 ଦିନ ପାଇଁ ଆକ୍ରମଣ ବନ୍ଦ କରିବା ପାଇଁ ଘୋଷଣା କରାଯାଇଥିଲା ଏବଂ ଆଲୋଚନା ପାଇଁ ଆଗଭର ହେବାକୁ ନେଇ ଆମେରିକା ପ୍ରସ୍ତୁତ ଥିବା କହିଥିଲା। ଏବେ ବୁଝାମଣା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କେଉଁ ଆଧାରରେ ବୁଝାମଣା ହେବ, ସର୍ତ୍ତ କ'ଣ ରହିବ, ଆଲୋଚନା ସମୟରେ ଯେତେବେଳେ ଗୋଟିଏ ଟେବୁଲରେ ଉଭୟ ପକ୍ଷ ବସିବେ ସେତେବେଳେ କେଉଁ କେଉଁ ବିଷୟଗୁଡ଼ିକ ଉପରେ ଉଭୟ ପକ୍ଷ ସହମତି ପ୍ରକାଶ କରିବେ, ଏ ଉପରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଟ୍ରମ୍ପଙ୍କର ସଦ୍ୟ ସୂଚନା ମଧ୍ୟ ଆସିଛି କି ମାସେ ଯାଏଁ ଯୁଦ୍ଧବିରତିର ପ୍ରସ୍ତାବ ଏବେ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ଇରାନ ସାମ୍ନାରେ।
We have had very, very strong talks. We'll see where they lead. We have points, major points of agreement. I would say almost all points of agreement. Perhaps that hasn't been conveyed. The communication, as you know, has been blown to pieces. They're unable to talk to each other. But we've had very strong talks. Mr. Witkoff and Mr. Kushner had them. We're doing a 5-day period. We'll see how that goes. And if it goes well, we're going to end up with settling this. Otherwise, we'll just keep bombing our little hearts out.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ କଥା କହୁଥିଲେ କି କେମିତି ସର୍ତ୍ତ ରହିବ ଏବଂ କ'ଣ କ'ଣ ଆଲୋଚନା ବର୍ତ୍ତମାନ ଇରାନ ସହିତ କରିବା ପାଇଁ ଆମେରିକା ପ୍ରସ୍ତୁତ ଅଛି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀ ନାରାୟଣ, ବଡ଼ କଥା ହେଉଛି କି ଯେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନା କଥା କୁହାଯାଉଛି, ଆମେରିକା 5 ଦିନ ପାଇଁ ତ ଯୁଦ୍ଧ ସ୍ଥଗିତ ରଖିବା ନେଇ ସୂଚନା ଦେଇଥିଲା। ଏବେ ଯେଉଁ ମାସେ ପାଇଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ୟା ଆଗରେ କ'ଣ ସର୍ତ୍ତ ସବୁ ରଖାଯାଉଛି, ଇରାନ ଏସବୁ ସର୍ତ୍ତ ଗୁଡ଼ିକ ମାନିବ କି, କ'ଣ ମାନେ ଆକଳନ କରାଯାଉଛି ୟାକୁ ନେଇକି?
ନିଶ୍ଚିତ ଭାବରେ ଯେଉଁ ଯୁଦ୍ଧକୁ ନେଇ ଗୋଟିଏ ନୂଆ ମୋଡ଼ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପଟେ କହିପାରିବା ଯେ ହୁଏତ ଯୁଦ୍ଧରେ ଟିକେ ବିରାମ ଲାଗିପାରେ, ଏକଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଅନ୍ୟପଟେ ଟିକେ ଅପଡେଟ୍ ଦେବାକୁ ଚାହିଁବା, ଗୋଟିଏ ପଟେ ଆଲୋଚନା ଚାଲିଛି, ଅନ୍ୟପଟେ କିନ୍ତୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆଟାକ୍ ପ୍ରତି ଆଟାକ୍ ମଧ୍ୟ ଜାରି ରହିଛି। ଏହା ଭିତରେ ଟ୍ରମ୍ପ ଯେଉଁ କଥା କହିଛନ୍ତି, ସର୍ତ୍ତ ରଖିଛନ୍ତି ଇରାନ ଉପରେ, ଗୋଟି ଗୋଟି କରି ସର୍ତ୍ତ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ସଂକ୍ଷେପରେ ଜଣାଇବାକୁ ଚାହିଁବା ଯେ ଇରାନ ଯୁଦ୍ଧ ବନ୍ଦ ପାଇଁ ଯେଉଁ ଆମେରିକାର ଯେଉଁ ସର୍ତ୍ତ ରହିଛି, ପ୍ରଥମେ ହେଉଛି ପରମାଣୁ କ୍ଷମତା ଶେଷ କରିବା ପାଇଁ। ଅର୍ଥ ପରମାଣୁ କ୍ଷମତା ଶେଷ ମାନେ ଆପଣ ଦେଖନ୍ତୁ ଯେ ଇରାନ ଯେଉଁଭଳି ଭାବରେ ପରମାଣୁ କାର୍ଯ୍ୟକ୍ରମ କରୁଥିଲା, ଏ ପରମାଣୁ କାର୍ଯ୍ୟକ୍ରମ ଜମା କରିବ ନାହିଁ, ଏଭଳି ସର୍ତ୍ତ ଆମେରିକା ରଖିଛି ବା ଟ୍ରମ୍ପ ରଖିଛନ୍ତି। ଏବଂ ଦ୍ୱିତୀୟ ହେଉଛି ପଏଣ୍ଟ ହେଉଛି ଅସ୍ତ୍ର ନିର୍ମାଣରେ ରୋକ ଲାଗିବ। ଅର୍ଥ ଇରାନ ଯେଉଁ ଅସ୍ତ୍ର ନିର୍ମାଣ କରୁଥିଲା, ଡ୍ରୋନ୍ କଥା, ମିସାଇଲ୍ କଥା କୁହନ୍ତୁ, ଅସ୍ତ୍ର ନିର୍ମାଣ କରୁଥିଲା, ସେଥିରେ ମଧ୍ୟ ରୋକ ଲଗାଇବା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖୁଛନ୍ତି ଟ୍ରମ୍ପ ବା ଆମେରିକା ରଖୁଛି। ଏବଂ ଏହା ହୁଏତ ଇରାନ ପାଇଁ ହୁଏତ ମାନିବା ସହଜ ହେବ ନାହିଁ, ଏହା ମଧ୍ୟ ବିଶ୍ୱରେ ମଧ୍ୟ କୁହାଯାଉଛି ଇରାନ ହୁଏତ ଟ୍ରମ୍ପଙ୍କ ସର୍ତ୍ତରେ ମାନି ନପାରେ। ଏବଂ 3 ନମ୍ବର ପଏଣ୍ଟ ଆମେ ଜଣାଇବାକୁ ଚାହିଁବା ଯେ ୟୁରାନିୟମ ସମୃଦ୍ଧିକରଣ ବନ୍ଦ କରିବା। ଅର୍ଥ ୟୁରାନିୟମ ସମୃଦ୍ଧିକରଣ ମାନେ ଇରାନ ମାଟିରେ କୌଣସି ୟୁରାନିୟମ ସମ୍ପର୍କିତ ବା ଯେଉଁ କାର୍ଯ୍ୟକ୍ରମ ହେବ ନାହିଁ ବା ୟୁରାନିୟମକୁ ଅଧିକ ମହଜୁଦ କରି ରଖାଯିବ ନାହିଁ, ଏହା ମଧ୍ୟ ସର୍ତ୍ତରେ ରହିବ ବୋଲି କୁହାଯାଉଛି। ଏବଂ ଚତୁର୍ଥ ପଏଣ୍ଟ ହେଲା ପରମାଣୁ କେନ୍ଦ୍ର ବନ୍ଦ କରିବା। ଅର୍ଥ ଯେଉଁଭଳି ଭାବରେ ମାଟି ତଳେ ଇରାନ ପରମାଣୁ କାର୍ଯ୍ୟକ୍ରମ ଚଲାଇଥିଲା ବା ପରମାଣୁର ଟେଷ୍ଟିଂ କରୁଥିଲା ଏବଂ ତାହା ମଧ୍ୟ ବନ୍ଦ କରିବା ପାଇଁ, ଯେଉଁଥିପାଇଁ ଏ ଯୁଦ୍ଧ ବୋଲି କୁହାଯାଉଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ବା ଏ କାର୍ଯ୍ୟକ୍ରମ ପରମାଣୁ କେନ୍ଦ୍ର ବନ୍ଦ କରିବା ପାଇଁ, ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ରହିଛି ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେରିକା ବା ଟ୍ରମ୍ପ ସର୍ତ୍ତ ରଖିପାରନ୍ତି ବା ଆମେରିକା ସର୍ତ୍ତ ରହିପାରେ। ଏବଂ ପରବର୍ତ୍ତୀ ପଏଣ୍ଟ ବା 5 ନମ୍ବର ପଏଣ୍ଟ ଦେଖିବା, ଅନ୍ତର୍ଜାତୀୟ ଯାଞ୍ଚକୁ ମଧ୍ୟ ଅନୁମତି କଥା ମଧ୍ୟ ସର୍ତ୍ତରେ ରହିଛି।
ଅନ୍ତର୍ଜାତୀୟ ଯାଞ୍ଚ ମାନେ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଇରାନ ଯେଉଁ ଯାଞ୍ଚ ଗୁଡ଼ିକ ବା ଯେଉଁ ଆମର ହରମୁଜ ପ୍ରଣାଳୀ କଥା କୁହନ୍ତୁ ବା ଯେଉଁ ଅଲଗା ଟପିକ୍ ରହିଛି, ତା ଉପରେ ମଧ୍ୟ ଆମେରିକା ସର୍ତ୍ତ ରଖିପାରେ। ଏବଂ ପ୍ରକ୍ସି ୱାର୍ ବନ୍ଦ କରିବା ଯେଉଁ ମଧ୍ୟ 6 ନମ୍ବର ସର୍ତ୍ତ ରହିଛି ଏବଂ 7 ନମ୍ବର ସର୍ତ୍ତ ରହିଛି ବିଦ୍ରୋହୀଙ୍କୁ ସହଯୋଗ ବନ୍ଦ କରିବା, ଅର୍ଥ ଯେଉଁମାନେ ବିଦ୍ରୋହ କରୁଛନ୍ତି ସେମାନଙ୍କୁ ମଧ୍ୟ ସହଯୋଗ ବନ୍ଦ କରିବା ପାଇଁ ମଧ୍ୟ ଇରାନ ସର୍ତ୍ତରେ ରାଜି ହେବା ଦରକାର ବୋଲି ଟ୍ରମ୍ପ ମଧ୍ୟ ଏକଥା ସର୍ତ୍ତରେ ରଖିପାରନ୍ତି। ଏବଂ 8 ନମ୍ବର ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ରହିବ। ଆପଣ ଜାଣନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଅଧିକ ଚାପ ପଡ଼ୁଛି ଆମେରିକା ଉପରେ, ଅର୍ଥ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀ ଦେଇ ଯେଉଁ ଜାହାଜ ଗୁଡ଼ିକ ଯାତାୟାତ ଉପରେ ମଧ୍ୟ ଇରାନ ରୋକ ଲଗାଉଛି, ତା ଉପରେ ଯଦି ସର୍ତ୍ତରେ ରହିବ ଯେ ଖୋଲା ରଖିବାକୁ ମଧ୍ୟ, ସବୁବେଳେ ଖୋଲା ରଖିବା ପାଇଁ ମଧ୍ୟ ଇରାନ ଏ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ଅର୍ଥ ଟ୍ରମ୍ପ ବା ଆମେରିକା ଏହିସବୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି ଇରାନ ବିରୋଧରେ। ଏବଂ 9 ନମ୍ବର ହେଉଛି ଦୂରଗାମୀ ମିସାଇଲ କାର୍ଯ୍ୟକ୍ରମକୁ ବନ୍ଦ କରିବା। ଯେତେବେଳେ କେହି କେବେ ଭାବିନଥିଲେ ଯେ ଇରାନ ପାଖାପାଖି 25-26 ଦିନ ଧରି ଏ ଯୁଦ୍ଧ ଲଢ଼ିବ, ସେତେବେଳେ ତାର ମୁଖ୍ୟ ଅସ୍ତ୍ର ରହିଥିଲା ମିସାଇଲ ଅସ୍ତ୍ର ରହିଥିଲା ଏବଂ ତାହାକୁ ଆମେରିକାର ଭିନ୍ନ ଭିନ୍ନ ବେସ୍ ଉପରେ ମଧ୍ୟ ଆଟାକ୍ କରିଥିଲା ଇରାନ। ଏବଂ ସେଇ ଯେଉଁ ଦୂରଗାମୀ ମିସାଇଲ କାର୍ଯ୍ୟକ୍ରମ ଭିତରେ ଭିତରେ କରୁଛି ଇରାନ, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେରିକା ସର୍ତ୍ତ ରଖିପାରେ ବା ଏଇ ଚର୍ଚ୍ଚା ହେଉଛି। ଏବଂ 10 ନମ୍ବର ହେଲା କେବଳ ଆତ୍ମରକ୍ଷା ପାଇଁ ମିସାଇଲ ରହିବ। ଅର୍ଥ ଏକଥା ଆମେ କହିପାରିବା ଯେ ସମସ୍ତ ହାତ ଗୋଡ଼ ବନ୍ଦ କରିଦେବା ଏଇଟା ଠିକ୍ ହେବ ନାହିଁ। ତ ସେଥିପାଇଁ ଆମେରିକା ସର୍ତ୍ତ ରଖିଛି ଯେ ନିଜର ଆତ୍ମରକ୍ଷା କରିବା ପାଇଁ କେବଳ ଇରାନ ଯେକୌଣସି ସାମରିକ କାର୍ଯ୍ୟକ୍ରମ ହିଁ କରିପାରିବ, ଅର୍ଥ କେବଳ ଆତ୍ମରକ୍ଷା ପାଇଁ ହିଁ ମିସାଇଲ ପ୍ରସ୍ତୁତ କରିପାରିବ। ଏଭଳି ଭାବରେ 10ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ଆଉ କିଛି ତଥ୍ୟ ମଧ୍ୟ, ସର୍ତ୍ତ ମଧ୍ୟ ଆମ ପାଖରେ ରହିଛି, ଯାହା ଆମେ କହିପାରିବା ଯେ ଇରାନ କ'ଣ ପାଇବ ଏବଂ ଏହାଦ୍ୱାରା ଇରାନ କ'ଣ ପାଇବ ତାକୁ ଯଦି କହିବା, ତାହେଲେ କଟକଣା ମୁକ୍ତ ଇରାନ ମଧ୍ୟ ଚାହୁଁଛି। ଅର୍ଥ ଇରାନ ଏକଥା ଚାହୁଁଛି ଯେ ଆମ ଉପରେ ଯେଉଁ କଟକଣା ରହିଛି ସେ କଟକଣାକୁ ମୁକ୍ତ କରାଯାଉ। ଏବଂ ଯେତେବେଳେ ଗୋଟିଏ ଯୁଦ୍ଧ ବନ୍ଦ କରିବାକୁ କୁହାଯାଉଛି ଯେ ଇରାନ ଯେଉଁ କ୍ଷତି ହୋଇଛି ସେ କ୍ଷତି ମଧ୍ୟ ଭରଣା କରିବା ପାଇଁ ମଧ୍ୟ ଇରାନ ସର୍ତ୍ତ ରଖିପାରେ। ତେଣୁ ଇରାନ ଏବଂ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଛି ଯେ ବିଶେଷ କରି ଆମେରିକାର ଯେଉଁ ସର୍ତ୍ତ ଗୁଡ଼ିକ ରହିଛି, ଏ ସର୍ତ୍ତ ଗୁଡ଼ିକୁ ଇରାନ କେତେ ମାନୁଛି, ଅର୍ଥ ଇରାନ କେତେ କାର୍ଯ୍ୟକାରୀ କରିବ, ତାହା ମଧ୍ୟ ସମସ୍ତେ ଦେଖିବାକୁ ବାକି ରହିଲା। କାହିଁକିନା ଯେଉଁ ଯୁଦ୍ଧ ଯେଉଁଥିପାଇଁ, ଯେଉଁ ପରମାଣୁ କେନ୍ଦ୍ର ପାଇଁ ବା ପରମାଣୁ ବମ୍ ପାଇଁ ଯେଉଁ ଯୁଦ୍ଧ, ତାଇ ସେଇ ଯୁଦ୍ଧକୁ ନେଇ ଯେତେବେଳେ ଏତେ ବଡ଼ ସର୍ବନାଶ ହେଇଛି ବା ଏତେ ବଡ଼ ଘଟଣା ଘଟିଛି, ସେତେବେଳେ ଏଇ ସର୍ତ୍ତ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଗୁଡ଼ିକ ଇରାନ କେତେ ମାନିବ ତାହା ମଧ୍ୟ ଇରାନ ଉପରେ ନିର୍ଭର କରୁଛି।
ଇରାନ ସହିତ ଯେତେବେଳେ ଆଲୋଚନା କଥା କୁହାଯାଉଛି, ଇରାନ ସହିତ ଟ୍ରମ୍ପ ଆଲୋଚନା କରିବେ ଏବଂ ଆମେରିକା ଯୁଦ୍ଧ ବନ୍ଦ କରିବ, ଏହାକୁ ନେଇ କିଛି 15 ସୂତ୍ରୀ ସର୍ତ୍ତ ମଧ୍ୟ ପାକିସ୍ତାନ ଜରିଆରେ ଆମେରିକା ପଠାଇଥିବା କଥା କୁହାଯାଉଛି। ଯେଉଁ ସୂଚନା ଆପଣ ଦେଖୁଥିଲେ କି କ'ଣ କ'ଣ ଏସବୁ ସର୍ତ୍ତ ଗୁଡ଼ିକ ରହିପାରେ। ଯୁଦ୍ଧର ଆରମ୍ଭ ହେବା ପୂର୍ବରୁ ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁଥିପାଇଁ ଆମେରିକା ଇରାନ ଉପରେ ଆଟାକ୍ କରିଥିଲା, ଇସ୍ରାଏଲ ଆଟାକ୍ କରିଥିଲା, ସେଇ ସବୁ ସର୍ତ୍ତ ଭିତରେ କିଛି ବିନ୍ଦୁ ଏଥର ମଧ୍ୟ ଦେଖିବାକୁ ମିଳିପାରେ ଯେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନା କରାଯିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆମେରିକା ଚାହୁଁଛି ଇରାନ ଯେଉଁ ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ଯେଉଁ ଉଦ୍ୟମ କରୁଛି ତାକୁ ବନ୍ଦ କରିବା ଦରକାର। ତେବେ ଇଏ ଯେଉଁ ସର୍ତ୍ତ ରହିଛି, ଇଏ କେବଳ ଆମେରିକାର ଗୋଟେ ପାଖିଆ ସର୍ତ୍ତ ନୁହଁ। ଆମେରିକା ନିଜ ସର୍ତ୍ତ ଅନୁସାରେ ତ ଯୁଦ୍ଧକୁ ବନ୍ଦ କରିପାରିବନି। ଅଲଗା ପକ୍ଷ ଯିଏ ରହିଛି, ପ୍ରତିପକ୍ଷ ଇରାନ, ଇରାନର ମଧ୍ୟ ଢେର ସର୍ତ୍ତ ରହିଛି। ଇରାନ ମଧ୍ୟ ବିଭିନ୍ନ ସମୟରେ ଯୁଦ୍ଧ ବନ୍ଦ ପାଇଁ ଯେତେବେଳେ କଥା ଉଠିଛି, ସେ ନିଜର ପକ୍ଷ ରଖିଛି। ତେଣୁ ଲକ୍ଷ୍ମୀନାରାୟଣ, ଇରାନ ଏଠୁ କ'ଣ ପାଇବ? ଇରାନ କ'ଣ ସର୍ତ୍ତ ରଖିବ? ଆମେରିକାର ସବୁ ସର୍ତ୍ତ ସହିତ ତ ସହମତ ଦେଖେଇବ ନାହିଁ ଇରାନ।
ନିଶ୍ଚିତ ଭାବରେ ଯେଉଁ କଥା ଆମେ ଆଗରୁ ମଧ୍ୟ କହୁଥିଲେ ଇରାନ କ'ଣ ପାଇବ, ସେଇ କଥା ଆମେ ଜଣାଇବାକୁ ଚାହିଁବା ଯେ ପ୍ରକୃତରେ ଆମେରିକାର ସର୍ତ୍ତ ଇରାନ ପାଇବ କ'ଣ ଯଦି କହିବା, ତାହେଲେ ଇରାନ ବୋଧହୁଏ ଆମେ ଯାହା ସର୍ତ୍ତ ଗୁଡ଼ିକ ଆମେରିକା ରଖିଛି ସେଥିରେ ଇରାନ ପାଇବ କମ୍, ହରେଇବ ଅଧିକ, ଏକଥା ମଧ୍ୟ ଜଣାପଡ଼ୁଛି। ତଥାପି ଇରାନ ଯଦି ଆମେ କହିବା, ତାହେଲେ ଇରାନ ହୁଏତ ଏକଥା କହିବ ଯେ କଟକଣା ମୁକ୍ତ ହେବ ଇରାନ, ଅର୍ଥ ଇରାନ ଉପରେ କୌଣସି କଟକଣା ରହିବ ନାହିଁ, ଏହା ମଧ୍ୟ ଇରାନ ଦାବି କରିପାରେ। ଏବଂ 2 ନମ୍ବର ହେଉଛି ଅର୍ଥନୈତିକ ସହାୟତା ମିଳିବା ଦରକାର, ଅର୍ଥ ଯେ ଯୁଦ୍ଧରେ ଯେଉଁଭଳି ଭାବରେ ନଷ୍ଟ ହେଲା, ଯେଉଁ ଭାବରେ ତା ଉପରେ ମଧ୍ୟ ହୁଏତ ଇରାନ କହିପାରେ ଯେ ଆମକୁ ଦରକାର ଯେଉଁ ଆର୍ଥିକ ସହାୟତା ଦରକାର, ଏବଂ ଏହା ମଧ୍ୟ ଗୋଟିଏ ବଡ଼ ସର୍ତ୍ତ ରଖିପାରେ। ଏବଂ ଆଉ ଗୋଟିଏ ପଏଣ୍ଟ ଆମେ କହିବାକୁ ଚାହିଁବା ଯେ ଇରାନ ଆଉ କ'ଣ ସର୍ତ୍ତ ରଖିପାରେ ତା ଉପରେ ନଜର ପକାଇବାକୁ ଚାହିଁଲେ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବା, ଇରାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଗୁଡ଼ିକ ରଖୁଛି ତା ଉପରେ ଆଉ ଗୋଟିଏ ବଡ଼ ସର୍ତ୍ତ ହେଉଛି ଯେ ବିଦ୍ୟୁତ ଉତ୍ପାଦନରେ ସହଯୋଗ ରହିବା ଆବଶ୍ୟକ ଏବଂ ବୁଶହର ପ୍ଲାଣ୍ଟ ପାଇଁ ମଧ୍ୟ ସହାୟତା ଦରକାର, ଏବଂ ଏଇ ଚାରିଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ମଧ୍ୟ ଇରାନ ରଖିପାରେ। ଅର୍ଥାତ୍ ଇରାନ ଯେଉଁ କ୍ଷତି ସହିଛି ତାର ଭରଣା କରିବା ପାଇଁ ମଧ୍ୟ ଇରାନ ଗୋଟେ ବଡ଼ ସର୍ତ୍ତ ରଖିପାରେ। ଅର୍ଥନୈତିକ ସହାୟତା ଯେଉଁ ରିଷ୍ଟୋରେସନ୍ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଯେଉଁ ଆର୍ଥିକ ସହାୟତା ଦରକାର ତା ଉପରେ ମଧ୍ୟ ହୁଏତ ଇରାନ ଦାବି କରିପାରେ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଆତ୍ମରକ୍ଷା ପାଇଁ ଇରାନ ଯଦିଓ ଅସ୍ତ୍ରଶସ୍ତ୍ର ବନେଇ ପାରିବ, ଯେଉଁ ମିସାଇଲ ବନେଇ ପାରିବ, କିନ୍ତୁ ଏହା ଯେ ଆତ୍ମରକ୍ଷା ପାଇଁ କେତେ ଯଥେଷ୍ଟ ହେବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଉ କିଛି ପଏଣ୍ଟ ଆମେ ଦେଖିବାକୁ ଚାହିଁବା ଦର୍ଶକଙ୍କୁ ଯେ ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି ଯେ ଇରାନ ଯେଉଁ ପାଇବ କ'ଣ ଯଦି କହିବା, ତାହେଲେ ହୁଏତ ଆମେ ଯେଉଁ କଥା ପୁଣି ଥରେ କହୁଥିଲେ ଯେ ଇରାନ ଏଇଠି ପାଇବ କମ୍ ଅର୍ଥ, ହଁ, ଓକେ, ଯେଉଁ ଚାରିଟି ସର୍ତ୍ତ କଥା ଆମେ କହୁଥିଲେ ଯେ କଟକଣା ମୁକ୍ତ ହେବ ଇରାନ ଏବଂ ଅର୍ଥନୈତିକ ସହାୟତା ମିଳିବା ଦରକାର ଏବଂ ବିଦ୍ୟୁତ ଉତ୍ପାଦନର ସହଯୋଗ ଦରକାର, ବୁଶେହର ପ୍ଲାଣ୍ଟ ପାଇଁ ମଧ୍ୟ ସହାୟତା ଦରକାର। ଅର୍ଥ ଯେଉଁ ସାମରିକ ପ୍ଲାଣ୍ଟ ଗୁଡ଼ିକ ନଷ୍ଟ ହୋଇଛି ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଇରାନ ସହାୟତା ଲୋଡ଼ିପାରେ।
ଆଚ୍ଛା,
ଏବଂ ପୁରା ଜଣାପଡ଼ିବ ଯେ ଇରାନ ସର୍ତ୍ତ ରଖିଲା, ଆମେରିକା ସର୍ତ୍ତ ରଖିଲା, କିନ୍ତୁ ଏ ଦୁଇ ସର୍ତ୍ତକୁ ନେଇକି କେତେ ଯୁଦ୍ଧ।
ତ ଯୁଦ୍ଧ ବନ୍ଦ ପାଇଁ ଯେଉଁ ମାସେର କଥା କୁହାଯାଇଛି ଏବଂ ମଧ୍ୟସ୍ଥିଙ୍କ ଜରିଆରେ ଇଏ ନିଜ ନିଜର ସର୍ତ୍ତ ଉଭୟ ପକ୍ଷ ରଖିବେ। ଏବେ ଦେଖିବାର ବାକି ଅଛି କି ଏ ସର୍ତ୍ତ ସହିତ ଉଭୟ ପକ୍ଷ କେତେ ସହମତ ହେଉଛନ୍ତି ଏବଂ ଯୁଦ୍ଧ ବନ୍ଦ ଦିଗରେ ଆଲୋଚନା କେତେ ବାଟ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।